ବନ୍ଦେ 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 ଉତ୍କଳ। ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟି ଆମେ କରୁଛେ ଓଡ଼ିଆ ଫିଲ୍ମ ଆକ୍ସନ ସିନ୍ସ, ଯୋଉଟା କି ଏତେ କ୍ରିଞ୍ଜ ଆଉ ଏତେ ପରିମାଣରେ କପି, ଯାହାକୁ ଓଡ଼ିଆ ଲୋକ ଦେଖିବାକୁ ଭଲ ପାଆନ୍ତିନି। ମାନେ କି ଦୟନୀୟ ପରିସ୍ଥିତି, କିନ୍ତୁ କ'ଣ କରିବା, ଏଇଟା ହିଁ ସତ୍ୟ, ସତ୍ୟ, ସତ୍ୟ। ଗୋଟେ ଓଡ଼ିଆ ଫିଲ୍ମ ବନେଇବା ପାଇଁ କ'ଣ ଦରକାର? କିଛି ବେଶୀ କିଛି ମୁଣ୍ଡ ଏଥିରେ ଖଟାଇବାକୁ ପଡ଼ିବନି। ସ୍କ୍ରିପ୍ଟ ପୁଣି କପି ବାଲା, ତେଲୁଗୁ ହଉ, ତାମିଲ ହଉ, ମାଲାୟାଲମ ହଉ, ହିନ୍ଦୀ ହଉ, କିନ୍ତୁ ଖାଲି ଗୋଟେ ସ୍କ୍ରିପ୍ଟ ଦରକାର। ଆମ ଓଡ଼ିଶା ଡାଇରେକ୍ଟର ମାନେ ରାଇଟର ମାନଙ୍କର ମାନେ କିଛି ଭାବିବନ୍ତିନି ସେମାନେ। କିଛି କ'ଣ ପାଇଁ ମୁଣ୍ଡକୁ କଷ୍ଟ ଦେବେ କହୁନ? କିଛି ଭାବିକି କ'ଣ ପାଇଁ ଲେଖିବେ ଗୋଟେ ନୂଆ ଷ୍ଟୋରିଟେ? ମାନେ ଦେଖ, କ'ଣ ପାଇଁ ଭାବନ୍ତିନି ସେମାନେ। ଦେଖ, ଏମିତି ମୁଣ୍ଡକୁ ପ୍ରେସର ପଡ଼ିବ। ମୁଣ୍ଡକୁ ପ୍ରେସର ପଡ଼ିଲେ ହେଇପାରେ ତମ ପେଟ ଗରମ ହେଇଯିବ।
ये बड़ी अच्छी बात कही आप।
ପେଟ ଗରମ ହେଲେ କ'ଣ ହୁଏ ଜାଣିଛ ତ? ଝାଡ଼ା। ଆଉ ସେମାନେ ଘରେ କାହିଁ ହଗିବେ? ସିଧା ଯାଇକି ସିନେମା ହଲରେ ହଗିବେ। ଲୋକ ତାଙ୍କ ଆକ୍ଟିଂ, ଆକ୍ସନ ଆଉ ସେଇ ସବୁ କପି ଜିନିଷ ଗୁଡ଼ା ଦେଖିକି ମରନ୍ତୁ। ଆଉ ନହେଲେ ଓଡ଼ିଆ ଲୋକମାନେ କାହିଁକି ଓଡ଼ିଆ ଫିଲ୍ମକୁ ଖରାପ କୁହନ୍ତେ? କିଛି ତ କାରଣ ଥିବ। ତାର କିଛି ଉଦାହରଣ ଦେଖଉଛି, ଦେଖନ୍ତୁ। ଆରେ ଅନୁ ଭାଇ, ଓଡ଼ିଶାର ସଲମାନ ଖାନ। ମାନେ ଭାଇକୁ ମାନିବାକୁ ପଡ଼ିବ, ଗୋଡ଼ଟାକୁ ମାରିକି ଫଟକିନା ଟାୟାରଟାକୁ, ପୁଣି ଗାଡ଼ି ଟାୟାର ନୁହଁ, ବସ୍ ଟାୟାର, ଫଟକିନା ବସ୍ ଟାୟାରଟାକୁ ଉଠେଇକି ପୁଣି ଟିକେ ସମୟ ରହିଲା, ତାପରେ ଏମିତି ପକେଇଲେ।
No, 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 no. Wait, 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 wait.
ଆଉ ଆଙ୍କର ଯୋଉ ସବୁ ବାଳ ଡାଇଲଗ, ବୋପାଲ କଳିଙ୍ଗ ଷଣ୍ଢ। ମାନେ ଦେଖ ଭାଇ, କଳିଙ୍ଗ ଷଣ୍ଢ ହେଲେ କିଛି ଫାଇଦା ନାହିଁ। ଯଦି ହବ କଳିଙ୍ଗ ମଇଁଷିଟେ ହୁଅ, କଳିଙ୍ଗ ଗାଈଟି ହୁଅ। ଦେଖ, ଯଦି ମଇଁଷିଟେ ହବ କ୍ଷୀର ଦବ, ଗାଈଟା ହେଲେ କ୍ଷୀର ଦବ। ସମସ୍ତେ ଖୁସି ହେଇ କହିବେ, ଅନୁଭବ ଭାଇ କ୍ଷୀର ଦଉଛନ୍ତି, ଅନୁଭବ ଭାଇ କ୍ଷୀର ଦଉଛନ୍ତି।
कोई सेंस है इस बात की?
ଆରେ ଯଦି ତମେ କ୍ଷୀର ଦିଅନ୍ତ, ଆରେ ତମେ ଯଦି କ୍ଷୀର ଦିଅନ୍ତ, ଏଇଟା ଯାତ୍ରା ପାର୍ଟି ଷ୍ଟାଇଲରେ କହିବା, ଆରେ ଭାଇ ତମେ ଯଦି କ୍ଷୀର ଦିଅନ୍ତ, ଗରିବ ଲୋକମାନେ ଟିକେ କ୍ଷୀର ପିଅନ୍ତେ, ବଡ଼ ଲୋକମାନେ ଚାହା ପିଅନ୍ତେ, ଭାରି ମଜା ଲାଗନ୍ତା। ଆଉ ମୁଁ କଳିଙ୍ଗ ଷେଣ୍ଢ, ଷେଣ୍ଢ ନା ମୁଁ। ଆଉ ତାପରେ ତମ ମୁହଁ ଆଉ ତମ ଛାତି ଫୁଲେଇକି ତମେ କିଛି ଏମିତିଆ ଆକ୍ସନ କରିପାରନ୍ତ। ବନ୍ଦେ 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 ଉତ୍କଳ। ଆରେ ଭାଇ, ତମେ ଯଦି କ୍ଷୀର ଦିଅନ୍ତ, ଗରିବ ଲୋକମାନେ ଟିକେ କ୍ଷୀର ପିଅନ୍ତେ। ତମେ ସବୁ କଣ ଭାବୁଛ, ଅନୁଭବ ଭାଇ କ୍ଷୀର ଦେବା କଥା କହୁଥିଲି? ନାଇଁ ନାଇଁ ନାଇଁ, ସିଏ ଗୋଟେ ପୁରୁଷ ଲୋକ, ପୁଣି ଗୋଟେ ମଣିଷଟେ, ସିଏ କେମିତି ଏତେ କ୍ଷୀର ଯୋଗେଇ ପାରିବେ? ଆରେ ମୁଁ କହୁଥିଲି, ଯେହେତୁ ସିଏ ଗୋଟେ ରାଜନେତା, ମାନେ ତାଙ୍କ ମୁଣ୍ଡରେ ଥିବ ଆଉ ତାଙ୍କ କର୍ତ୍ତବ୍ୟ କି କିଏ ଭୋକରେ ନ ମରନ୍ତୁ ଆଉ ଗରିବ ଲୋକମାନେ ଟିକେ କ୍ଷୀର ପିଅନ୍ତୁ।
आप कहाँ थे ज्ञानी बाबा?
ଅନୁଭବ ଭାଇଙ୍କ ବିଷୟରେ ଆଉ କ'ଣ କହିବି? ତାଙ୍କର ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ। ଆଉ ଗୋଟେ ଟ୍ୟାଲେଣ୍ଟ ଅଛି, ଯେମିତି ଜାପଟା ମାରିବେ ମାନେ ତମେ କୋଠି ଉଠେଇ ପଡ଼ିବ, ମାନେ ତମେ ପୁରା ପିମ୍ପ ବଲ କରିଦେବେ। ଏ ଦେଖିଲ ତ କେମିତି ଗୋଟେ ଗୋଟେ ଜାପଟାରେ ଉଡ଼େଇ ଦଉଛନ୍ତି? ମାନେ ତମେ କେହି ବିଶ୍ୱାସ କରିବନି। ମାନେ ଲକଡାଉନ ଟାଇମରେ ଯୋଉ ମୂଲିଆ ଲୋକ ମାନେ ଯୋଉ ସେପଟ ରାଜ୍ୟରୁ ଏପଟ ରାଜ୍ୟକୁ ଆସିଥିଲେ, ମାନେ ଯୋଉ ଚାଲିକି ମାନେ ଘରକୁ ଯାଇପାରୁନଥିଲେ, ସେମାନେ ପା ସବୁ ଅନୁଭବ ଭାଇଙ୍କ ପାଖକୁ ତାଙ୍କ ଗାଣ୍ଡି ନେଇକି ଆସୁଥିଲେ। ଅନୁଭବ ଭାଇ ତାଙ୍କ ଗାଣ୍ଡିରେ ଥାପକିନା ମାରିବେ, ସେମାନେ ଯାଇକି ତାଙ୍କ ଘରେ।
झूठ बोलो, बार बार झूठ बोलो।
ଆରେ ତମେ କଣ ଭାବୁଛ ମିଛ କହୁଛି? ଆରେ ଓଡ଼ିଆ ଫିଲ୍ମ ବା, ସବୁ କିଛି ସମ୍ଭବ। ଲକଡାଉନ ଟାଇମର ଦୃଶ୍ୟ ଦେଖଉଛି, ଦେଖ। ଆଉ ତମକୁ ସେତେବେଳେ କଣ କହୁଥିଲି କି ଇଏ ବାସ୍ ଏମିତି ହାତରେ ଠେଲିକି ବସଟାକୁ ଚଲେଇଥିଲେ ଆଉ ଲୋକମାନଙ୍କ ଗାଣ୍ଡି ମାରି ସବୁ ଘରକୁ ପଠେଇଥିଲେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏ ଦେଖ ଦେଖ, ଅମ୍ଳାନ ଅମ୍ଳାନ ଦାସ ମାନେ ତା ବେକରେ ଦୋଳି ଖେଳିଲାଣି। ମାନେ ଏଇଟା କଣ? ମାନେ ଲାଗୁଛି ଯେମିତି ବାଲିଯାତ୍ରା ପଡ଼ିଆକୁ ପଳେଇ ଆଇଛି।
साला हिंदुस्तान में जब तक सिनेमा है, लोग चूतिया बनते रहेंगे।
ମୁଁ ଏଇନା ଆପଣମାନଙ୍କୁ ଏମିତିଆ ସିନ୍ ଦେଖେଇବି, ମାନେ ତମେ ରାତିରେ ଶୋଇଲା ବେଳେ ସ୍ୱପ୍ନରେ ଆସିବ, ରୋଡରେ ଗଲାବେଳେ ତମେ ବୁଲି ବୁଲିକିନା ଗଛକୁ ଅନେଇବ, କାଳେ ଗଛରୁ କ୍ଷୀର ପଡୁନି ତ।
ଏଇ ରେ, ତତେ କ୍ଷୀର ବାଣ୍ଟିବାକୁ କହିଥିଲି, ତୁ ପିଇଗଲୁ, ପିଇଗଲୁ, ଡକ ଡକ କରି ପିଇଗଲା ଲୋ, ଦେଖ ଲୋ।
ये क्या है?
कोई ग्रिप नहीं है इसके, पता हवा में उड़ रहा है, ऐसे कैसे?
ଦେଖିଲ, ମୁଁ କଣ କହୁଥିଲି? ବୁଲି ବୁଲିକିନା ଦେଖିବ କୋଉ ଗଛରୁ କ୍ଷୀର ପଡୁନି ତ। କୋଉ ଗଛକୁ ଅନୁଭବ ଗୋଇଠା ମାରିକି କ୍ଷୀର କେନେ ଟଙ୍ଗେଇ ଦେଇଥିବ, କ୍ଷୀର ପଡୁଥିବ, ଲୋକ ପିଉଥିବେ। ମାନେ ମାନିବାକୁ ପଡିବ, ଇଏ ଗୋଟେ ଗୋଇଠା ମାଇଲା, କ୍ଷୀର କେନେ ଉପରେ ଟଙ୍ଗେଇକି କ୍ଷୀର ପଡିଲାଣି। ତାପରେ ପୁଣି ସିଦ୍ଧାର୍ଥ ଗୋଇଠା ମାର କରିକି ଠିପି ବନ୍ଦ କରିଦେଲା।
कोई बात नहीं, हम तो चूतिए हैं।
ଏଇ ଉଡ଼ାଉଡ଼ି କଥାରୁ ଫ୍ଲେମ୍ ରୋଲ ଗୋଟେ କବିତାଟେ ଲେଖିଛନ୍ତି, ତମକୁ ଏବେ କହିବେ। ଶୁଆ ଉଡୁ, ସାରି ଉଡୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଉଡୁ। ଶଳା, ଏତେ ପବନ ଅଛ ନା ତମେ? ମୁଁ ସେଇଆ କହୁଛି, ସବୁଥର ଓଡ଼ିଶାକୁ ବାତ୍ୟା କାହିଁ ହଉଛି? ଆରେ, ଏତେ ପବନ ଅଛନ୍ତି, ବାତ୍ୟା ହବନି?
I got broads in Atlanta.
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
Credit cards in the scammers. Hitting the licks in the
ଆଉ ତମେ ସବୁବେଳେ କଣ ଭାବୁଛ, ମୁଁ ତମକୁ ସବୁବେଳେ ଏମିତି କବିତା କହୁଥିବି, କେବେ ସତ କହିବିନି? ଆଉ ମୁଁ ତ କେତେ ଭଲ ପିଲା ତମେ ସବୁ ଜାଣିଛ। ମୁଁ କେବେ ମିଛ କହେନି, ସବୁବେଳେ ସତ କହେ।
चल भोसड़ी के।
ଆପଣମାନେ ଏଇ ସିନ୍ରେ ଦେଖିପାରୁଥିବେ, ଭାରି ଦୟନୀୟ ପରିସ୍ଥିତି। ଗୋଟେ ହିରୋକୁ, ଏ ହିରୋ ନା କଣ ମୋ ମନେ ନାହିଁ, ସତ କଥା କାହିଁ ମିଛ କହିବି, ଆକୁ ଟ୍ରେନ୍ ଲାଇନରେ ବାନ୍ଧି ଦେଇଛନ୍ତି ଆଉ ଟ୍ରେନ୍ଟି ମାଡ଼ି ଆଉଛି, ମାଡ଼ି ଆଉଛି, ମାଡ଼ି ଆଉଛି। ଆହା, ଚଢିଗଲା, ମରିଗଲା ବୋଧେ। ଆରେ, ଉଠିଗଲା, ଉଠିଗଲା, ଉଠିଗଲା। ଏଇ ଦେଖ, ହାତରେ ଶଳା ମୁଣ୍ଡ ଧରିକି କୁଆଡେ ଗଲାଣି। ବୋଧେ ଫୁଟବଲ ପଡିଆକୁ ଯାଉଛି ଆଉ ଫୁଟବଲ ଖେଳିବ ବୋଧେ ତା ମୁଣ୍ଡରେ। ବାह! ଓସ୍କାର ଆୱାର୍ଡ ମିଳିବ, ଓସ୍କାର ଆୱାର୍ଡ ମିଳିବ। ଫାଇନାଲ, ଫାଇନାଲ। ମାନେ ମାନିବାକୁ ପଡିବ, କି ବିଚିତ୍ର ଏଡିଟିଂ। ମାନେ ତା ମୁଣ୍ଡକୁ ନେଇକି ଗଲା ମେଡିକାଲ, ତାପରେ ତ ସବୁ ବେହୋସ ହେଲେ ଇଏ, ତାପରେ ନିଜେ ସିଲେଇ କରିକି ପୁଣି ଲାଷ୍ଟକୁ କେମିତି ହେଲା ଦେଖିଲ ତ? ଓମ୍ ନମ ଶିବାୟ। ଶିବ ବି ଭାବୁଥିବେ, ମାନେ ଗଞ୍ଜେଇ ବନେଇକି ସେ ଭୁଲ କରିଦେଲେ। ଆଉ ତମେ କଣ ଭାବୁଛ କି ଓଡ଼ିଆ ଡାଇରେକ୍ଟର ମାନେ ସବୁ ଏମିତି ଗଞ୍ଜେଇ ଫଞ୍ଜେଇ ଟାଣିକି ଫିଲ୍ମ ବନଉଛନ୍ତି? ତାପରେ ଦେଖ, ଏମିତି ସେମାନେ ବସିକି ଡାଇରେକ୍ସନ ଦଉଥିବେ, ଏମିତି କର, ସେମିତି କର। ପୁଣି ଗଞ୍ଜେଇ ସୁଟୁରେ ମାରିଲେ, ସାର୍, ଏଇନା କଣ କରିବୁ? ଓମ୍ ନମ ଶିବାୟ। ମାନେ ମାନିବାକୁ ପଡ଼ିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ପୁରା ପବନରେ ଚାଲିଛି ଆଉ ଇଆଡୁ ସିଆଡୁ କପିରେ ଚାଲିଛି। ଜଲ୍ଦି ୟାକୁ ଠିକ କର, ନହେଲେ ତମେ ମରେଇବ ଶହେ ଶହେରେ। ଜିରେ କ'ଣ ପଡ଼ିବ? ଜିରେ ଯୋଉ କିଛି ମନେ ପଡୁନି ଗାଣ୍ଡି। ହଉ, ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିକି ବେଲ୍ ବଟନଟିକୁ ତାର ସେଇ ଯୋଉ ଯେ ଟ୍ରେନ୍ ପାଖରେ ମୁଣ୍ଡ କଟି ଯାଇଥିଲା ତା ମୁଣ୍ଡ ଫୋପାଡ଼ନ୍ତୁ ଆଉ ବେଲ୍ ବଟନଟିକୁ ଦବେଇ ଦିଅନ୍ତୁ। ଆଉ ମନ କରିକି ଦେଖ, ଯେତିକି ଜଣଙ୍କୁ ଭିଡ଼ିଓ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ, ହଁ, ସତରେ କରି ପକାନ୍ତୁ, ହେଲା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏହିପରି କିଛି ଫିଲ୍ମର ରିଭ୍ୟୁ, ଯେଉଁ ଫିଲ୍ମର ରିଭ୍ୟୁ ସବୁ ଆସନ୍ତିନି, ଯେଉଁ ମାନେ ଧର ଇଂଲିଶ ଫିଲ୍ମ ହେଲା, ହିନ୍ଦୀ ଫିଲ୍ମ ହେଲା, ମାନେ ତାକୁ ଯେଉଁ ଏକ୍ସପ୍ଲେନ୍ କରନ୍ତି, ମାନେ ସେମିତିଆ ଗୋଟେ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲ୍ ନାଁ ହେଲା ଥ୍ରୀ ବନ୍ ଟକିଜ୍। ତାର ଲିଙ୍କଟା ମୁଁ ତୁମକୁ ଏଇ ତଳେ ଦେଇଦେଇଛି। ଯଦି ଆପଣଙ୍କୁ ସେମିତିଆ ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତାହେଲେ ଯାଇକି ଦେଖିଦେବେ। ତ ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।